ୟଙ୍ଗ ଇଣ୍ଡିଆ ତରଫରୁ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜି ପଟାଧର ଗ୍ରାମକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର ଦୁଇ ପାର୍ଶ୍ୱରେ ୟଙ୍ଗ ଇଣ୍ଡିଆ ସଂଗଠନ ତରଫରୁ ବୃକ୍ଷରୋପଣ ସହିତ ଗୀତନାଟ୍ୟ ଦ୍ୱାରା ଜନସଚେତନତା, ପରିବେଶ ସୁରକ୍ଷା, ସ୍ୱଚ୍ଛତା, ଶିକ୍ଷାର ଉନ୍ନତି, ବାପା ମାଙ୍କୁ ସେବା, ମହିଳାମାନଙ୍କୁ କିଭଳି ସୁରକ୍ଷା ଓ ସମ୍ମାନ କିଭଳି ଭାବେ ଦେବା, ସେହିଭଳି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ସୁନୀଲ ସେଠୀ ଅଧ୍ୟକ୍ଷତା କରିଥିବା ବେଳେ ଅତିଥି ସାମ୍ବାଦିକ ବିରୂପାକ୍ଷ ପାତ୍ରଙ୍କ ସହ ଗିର୍ଧାର ସାହୁ, ରିଙ୍କୁ, ଉପେନ୍ଦ୍ର ଭଞ୍ଜ, ଆନ୍ଦ୍ରୁ ଭେଙ୍କଟେଶ୍ୱର, ନିଶିକାନ୍ତ, ରତ୍ନାକର ପ୍ରମୁଖ ବହୁ କର୍ମକର୍ତ୍ତା ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଗ୍ରାମବାସୀମାନେ ଉଚ୍ଚ ପ୍ରଶଂସା କରିଥିଲେ।
କ'ଣ କ'ଣ କରୁଛନ୍ତି?
ଆମର ଗ୍ରୁପ୍ ପ୍ରାୟ 1 ଇୟର୍ ପ୍ଲସ୍ ହେଲାଣି ଆଉ ବହୁତ ପିଲା ଅଛନ୍ତି ଆମର ସହିତ। ଯେହେତୁ ଆମେ ପ୍ରତ୍ୟେକ ଗାଁରେ ଗଛ ଲଗାଇବା ସହିତ ଲୋକମାନଙ୍କୁ ସଚେତନ ମଧ୍ୟ କରୁଛୁ। ଗଛ ଆମକୁ ବାୟୁମଣ୍ଡଳ ଯେଉଁ ମାତ୍ରାରେ ପ୍ରଦୂଷଣ ହେଉଛି, ସେ ଗଛର ଉପକାରିତା ବିଷୟରେ ସେମାନଙ୍କୁ ବୁଝେଇଥାଉଛୁ। ଆଉ ପ୍ରତ୍ୟେକ ଗାଁରେ ଆମେ କାର୍ଯ୍ୟକ୍ରମ କରିଥାଉଛୁ, ଗଛ ଲଗା କାର୍ଯ୍ୟକ୍ରମ ଆଉ ବୃକ୍ଷର ସୁରକ୍ଷା କେମିତି ନେବେ ଗାଁ ଲୋକଙ୍କୁ ସେଇ ବିଷୟରେ ସଚେତନ ମଧ୍ୟ ଦେଇଥାଉଛୁ।
ତା ସହିତ ଆଉ କିଛି ସଚେତନତା କାର୍ଯ୍ୟକ୍ରମ କରୁଛନ୍ତି?
ହଁ, ପ୍ରତ୍ୟେକ ଘରେ ଘରେ ପାଇଖାନା ତ ବନା ହେଇଛି ସମସ୍ତଙ୍କର ଗଭର୍ଣ୍ଣମେଣ୍ଟ ଥ୍ରୋରୁ। ଆଉ ପାଇଖାନାର ବ୍ୟବହାର କରିବା ପାଇଁ ସଚେତନ ଦେଇଥାଉଛୁ। ଛୋଟ ଛୁଆଙ୍କୁ ଶିକ୍ଷା ପାଇଁ ଆମେ ବିଶେଷ ଭାବେ ଧ୍ୟାନ ଦେଇଥାଉଛୁ। ଛୋଟ ଛୁଆଙ୍କୁ ସ୍କୁଲ ଯିବା ପ୍ରତ୍ୟେକ ଦିନ, ତା ସହିତ ଆମର ବାପା ମାଆଙ୍କୁ ସମ୍ମାନ ଦେବା, ଏସବୁ କାର୍ଯ୍ୟକ୍ରମ ସବୁ ପ୍ରତ୍ୟେକ ଗାଁରେ ଗୀତିନାଟ୍ୟ ହିସାବରେ ସମସ୍ତଙ୍କ ଗାଁରେ ଆମେ କରିଥାଉଛୁ।
ଠିକ୍ ଅଛି। ଆପଣ ଯେଉଁ ଏଇ ୟଙ୍ଗ ଇଣ୍ଡିଆ ଗ୍ରୁପରେ ତ ଆର୍ଥିକ ସହାୟତା ଆପଣ କେମିତି କରୁଛନ୍ତି?
ଆର୍ଥିକ ସହାୟତା ସେମିତି କିଛି ଆମକୁ ହେଇନି ଏଯାଏଁ। ଆମେ ନିଜ ହାତରୁ ହିଁ ସବୁ ପିଲା ନିଜ ହାତରୁ ହିଁ ଖର୍ଚ୍ଚ କରିଥାଉଛୁ। ଏବେ ବର୍ତ୍ତମାନ ଯେଉଁ ଗଛ ପୋତା ହେଲା, ଆମେ ସେ ଗଛ ମଧ୍ୟ ନିଜ ହାତରୁ ହିଁ ପଇସା କଲେକ୍ସନ୍ କରିକି ଆମେ ଗଛ ପୋତା କାର୍ଯ୍ୟକ୍ରମ କରୁଛୁ। ଆଉ ଯାହା ବି ପ୍ରୋଗ୍ରାମ୍ କରୁଛୁ, ସବୁ ନିଜ ହାତରୁ ହିଁ କରିଥାଉଛୁ। ଆମେ ଆଶା କରୁଛୁ ଗଭର୍ଣ୍ଣମେଣ୍ଟ ଆମକୁ ଏ ଉପରେ ଟିକେ ଦୃଷ୍ଟିଗୋଚର କରନ୍ତୁ, ଯେମିତି ଫ୍ୟୁଚରରେ ଆମେ ଆଗକୁ ଅଧିକ ଲୋକଙ୍କୁ ସଚେତନ କରିବା ସହିତ ଭଲ କାମ ମଧ୍ୟ କରିବା ପାଇଁ ଚେଷ୍ଟା କରିବୁ।
ଧନ୍ୟବାଦ।
ବେଲଗୁଣ୍ଠାରୁ ବିରୂପାକ୍ଷ ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।